ସୋ ବର୍ତ୍ତମାନ ସମୟ ହେଇଛି ନେକ୍ସଟ ତିନି ଜଣ ସିନିୟର କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସେମାନେ ହେଉଛନ୍ତି Chipu, Anita and Nandini.
Hello everyone.
Hi ma'am. Hi sir.
ବଢ଼ିଆ ଲାଗୁଛି ଡିଫରେଣ୍ଟ ଆଟାୟାର୍ସ ଦେଖିକି।
Thank you.
Thank you ma'am.
And Chipu, କେମିତି ଅଛ ତମେ?
ମ୍ୟାମ୍, ଭଲ।
ସୋ ଆଗ କିଏ ପରଫର୍ମାନ୍ସ କରୁଛି?
ଚିପୁ ଭାଇ।
ଚିପୁ।
ଏଇ ଚିପୁ ଭାଇ, ଚલો ଚିପୁ ଭାଇ, ରେଡି?
ଚલો, ready.
ଚલો, all the best.
ଆଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ, ତରସି ଗଲିଣି ଡାର୍ଲିଂ, ତରସି ଗଲିଣି, ଓ ବେବି, ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ, ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ୍ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ, ମତେ ଦେଖି ଦିଲ ତ ତୋର ଲାଇନ ଦେଲାଣି, ଏ ହିରୋ ଲାଇନ ଦେଲାଣି, ଏ ଛୋରା ଲାଇନ ଦେଲାଣି। ଜାଗା ଦେଖି ଦେଇଦେ ମଣି, ଏ ଜାଗା ଦେଖି ଦେଇଦେ ମଣି।
Cue music.
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
Cue music.
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
Thank you.
Thank you.
Chipu ମୋ ଭାଇ, କେମିତି ଅଛ?
ସାର୍, ଭଲ।
ଖାଇଛ? କ'ଣ ଖାଇଛ?
ଭାତ ତରକାରୀ।
ଭାତ ଖାଇଛ? ଓକେ। ଅନିତା?
Yes sir.
ଭଲ ଅଛ?
ଆଜ୍ଞା।
ନନ୍ଦିନୀ?
ମୁଁ ବି ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛ? ସମସ୍ତଙ୍କର ଡ୍ୟାନ୍ସ ଭଲ ହେଇଛି କି ନାହିଁ ପଚାରିବୁ ଯିବା ଜଜେସ୍ ମାନଙ୍କୁ, କେମିତି ଲାଗିଲା?
ଚିପୁ ଆଉ ଅନିତା ଭିତରେ, ସେମାନଙ୍କ ପରଫର୍ମାନ୍ସ ଭିତରେ ଗୋଟିଏ ଜିନିଷ କମନ୍, କୁହ କୋଉଟା କମନ୍?
କଷ୍ଟ୍ୟୁମରେ କିଛିଟା ହେଇଯାଉଛି।
କିଏ ଦି ଜଣ ଭିତରୁ କିଏ କହିପାରିବ ଠିକ୍ ଆନ୍ସର? ଠିକ୍ ଆନ୍ସର କିଏ କହିପାରିବ?
ସଠିକ ଆନ୍ସର ଯିଏ ଦେବ
ହଁ, ଠିକ୍ ଆନ୍ସର କିଏ ଦେଇପାରିବ ଭାବ?
ତାଙ୍କୁ ମିଳିବ ପୁରସ୍କାର, କିନ୍ତୁ ସେ ପୁରସ୍କାର କ'ଣ ମୁଁ ବି ଜାଣିନି।
ଦି ଜଣଙ୍କ ଭିତରେ ଗୋଟେ ଜିନିଷ କମନ୍ ଅଛି, ମାନେ
କମନ୍ ଅଛି, କୁହ।
କମନ୍ ଅଛି।
ସେମ୍ ଅଛି, କ'ଣ ଅଛି?
କ୍ୟାପ୍, I mean
ନାଇଁ, ଦି ଜଣଙ୍କ ପରଫର୍ମାନ୍ସରେ ମୁଁ କହିଲି।
ଆମ ଷ୍ଟାଇଲ୍ ସେମ୍, ଡାନ୍ସ।
गलत, 5 करोड़ हार गए। चलो, तुम्हारा बारी है। ଏତିକି ସମୟ ଦେଲେ ଆମର ଗୋଟେ କଣ୍ଟା ଅଛି, ଟୁକ୍ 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 ପଳେଇବ ସମୟ। କୁହ ଫଟାଫଟ।
ତମେ ଦି ଜଣ ଯାକ କ'ଣ କଲେ ନା, ଗୋଟେ ମିନିଟ୍ ପରେ ଥକିଗଲ। ଓକେ, ତା ମାନେ କ'ଣ ଜାଣିଛ? ତା ମାନେ ହେଲା ତମେ ରେଗୁଲାର ପ୍ରାକ୍ଟିସ୍ କରୁନ। ତମ ପାଖରେ ସ୍କିଲ୍ସ ଅଛି, ତମେ ଭଲ ଡାନ୍ସ କରୁଛ, ମେ ବି ପ୍ରାକ୍ଟିସ୍ କରୁଛ, କିନ୍ତୁ ହାର୍ଡକୋର୍ ପ୍ରାକ୍ଟିସ୍ କରୁନା। ହଁ, ଡାନ୍ସର୍ସ ମାନଙ୍କର ଷ୍ଟାମିନା କମ୍ ହେବା ଆଉ ଏ ଲେଭେଲରେ ଯେତେବେଳେ ଆମେ ଓଡ଼ିଶାର ଟପ୍ 20 ଡାନ୍ସର୍ସ ମାନଙ୍କ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ, ପୁରା ଗାଲାକୁ ଯିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଏଇ ଷ୍ଟେଜ୍ରେ, ଏଇ ମଞ୍ଚ ଉପରେ ଏଇ ଜିନିଷଟା ହେବା କଥା ଜମାରୁ ବି ନୁହଁ। ଷ୍ଟାମିନା ଯେତେବେଳେ ତମେ ଯଦି ଗୋଟେ ମିନିଟ୍ ଦେଢ଼ ମିନିଟ୍ରୁ ଅଧିକା ନାଚିପାରିବନି, ତାହେଲେ ନେକ୍ସଟ ରାଉଣ୍ଡ ଯିବ କେମିତିଆ? ଦୁଇଟା ଜିନିଷ ଅଛି। ଗୋଟେ ତ ତମ ପାଖରେ ଷ୍ଟାମିନା ନାହିଁ, ଷ୍ଟାମିନା ଉପରେ ବହୁତ କାମ କରିବାକୁ ପଡ଼ିବ। ଆଉ ଗୋଟେ ସେକେଣ୍ଡ ହେଲା ଯେତିକି ଅଛି ତାକୁ କେମିତି ପ୍ରପର ୱେରେ ୟୁଟିଲାଇଜ୍ କର। ଆଗରୁ ଯାଇକି ସବୁ ସାରି ଦିଅନି, ଯେଉଁଟାକି ମାନେ 1 ମିନିଟ୍ ପରେ ଏମିତିଆ ଲେଭେଲ୍ କମିଯିବ ହଠାତ୍ରେ। ତାକୁ କୁହାଯାଏ ଏନର୍ଜି ମ୍ୟାନେଜମେଣ୍ଟ। ଏନର୍ଜି ତମ ଭିତରେ ଯାହା ଅଛି ନା, ତାକୁ ପ୍ରପରଲି ମ୍ୟାନେଜ୍ କରିବା ଶିଖ। ଏବେ ଆଉ ଗୋଟେ ପ୍ରଶ୍ନ ପଚାରିବି ନନ୍ଦିନୀ, ଏମାନଙ୍କ ଦୁଇ ଜଣଙ୍କ ଭିତରେ ତମ ଭିତରେ ତଫାତ୍ କ'ଣ? ସିମିଲାରିଟି ନୁହଁ, ଏବେ ଡିଫରେନ୍ସ ପଚାରିବି, ତଫାତ୍ କ'ଣ, ଫରକଟା କ'ଣ କୁହ, କିଏ କହିପାରିବ? ଆନ୍ସର ହେଲା ଯେ ତମ ଦୁଇ ଜଣ ପାଖରେ ଯେଉଁଟା ନଥିଲା ତାଙ୍କ ପାଖରେ ଥିଲା, ସେଇଟା ଥିଲା ଏନର୍ଜି ଭରପୁର ଥିଲା। କିନ୍ତୁ ତମ ଦୁଇ ଜଣଙ୍କ ପାଖରେ ଯାହା ଥିଲା, ଯେଉଁଟା ସ୍କିଲ୍ ଲେଭେଲ୍, ସେ ସ୍କିଲ୍ ଉପରେ କାମ କରିବାକୁ ପଡ଼ିବ ନନ୍ଦିନୀ। ଓକେ, ସେଥିପାଇଁ ତମେ ସ୍କିଲ୍ ଉପରେ କାମ କରିକି ନେକ୍ସଟ ସିଜନରେ ପୁଣି ଥରେ ଟ୍ରାଏ କରିବ ନନ୍ଦିନୀ।
ଆଜ୍ଞା ସାର୍।
ଆଣ୍ଡ ତମେ ଦୁଇ ଜଣ ଯେହେତୁ ତମର ସ୍କିଲ୍ ଲେଭେଲ୍ ଭଲ ଥିଲା ଆଣ୍ଡ ଆମେ କମ୍ ସମୟ ଭିତରେ ବି ଏନର୍ଜି ମ୍ୟାନେଜ୍ କରିବା ଟିକେ ଶିଖି ଯାଇପାରିବା, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ସବୁ ଡାନ୍ସର୍ସ ମାନଙ୍କ ପରଫର୍ମାନ୍ସ ଦେଖିଲା ପରେ ଡିସାଇଡ୍ କରିବୁ ଯେ ତମେ ଆଗକୁ ଯାଉଛ କି ନାହିଁ ଆମ ସହିତ।
ଆଜ୍ଞା।
Okay,
Thank you.
Thank you.
thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।